ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଦିନକୁ ଦିନ ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଅଞ୍ଚଳରେ ହାତୀ ଆତଙ୍କ ବଢ଼ି ଚାଲିଛି। ଗତ 16 ତାରିଖ 50 ଟିକିଆ ଝାଡ଼ଖଣ୍ଡ ହାତୀପଲ ମୋରଡ଼ା ବ୍ଲକ ଅଞ୍ଚଳକୁ ପ୍ରବେଶ କରିଥିବା ବେଳେ ଉକ୍ତ ହାତୀପଲ ଆକ୍ରମଣରେ ଜନୈକା ମହିଳାଙ୍କୁ ଅତି ବୀଭତ୍ସ ଭାବେ ଗତ 17 ତାରିଖ ରାତିରେ ମାରିଦେଇଥିବା ବେଳେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ସକାଳେ ପୋଲିସ ଉଦ୍ଧାର କରିଥିଲା। ସେହିପରି ଚିକିଟା ମାଟିଆର ଗୁରୁବାରୀ ହେମ୍ବ୍ରମଙ୍କ ଘର ଭାଙ୍ଗିଦେଇଛି ହାତୀ। ଅପରପକ୍ଷରେ ଏକ ଝାଡ଼ଖଣ୍ଡୀ ହାତୀପଲର ପାଇଲଟ ଦନ୍ତା ସାନ ମୁଣ୍ଡାବଣୀରୁ ମୋରଡ଼ାକୁ ସଂଲଗ୍ନ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଉପରେ ହାତୀ ବିଚରଣ କରି ଉତ୍ପାତ ମଚାଇଛି। ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଜଙ୍ଗଲ ଆଖପାଖ ଗାଁର ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ବଳଦିଆ ପାଖରେ ଥିବା 21ଟି ହାତୀ ପଲକୁ ସନ୍ଧ୍ୟା ସମୟରେ ବନ ବିଭାଗ ଘଉଡ଼ାଇ ବେତନଟୀ ରେଞ୍ଜ ଅଧୀନ ଅସନବଣୀ ଜଙ୍ଗଲକୁ ନେବାକୁ ଉଦ୍ୟମ କରିଛି ବୋଲି ରାସଗୋବିନ୍ଦପୁର ରେଞ୍ଜର ମଧୁସ୍ମିତା ଦାସ ସୂଚନା ଦେଇଛନ୍ତି। ମୟୁରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।